ଦର୍ଶକ ବନ୍ଧୁ, ସାରା ଭାରତର ଗଣମାଧ୍ୟମରେ ଯେଉଁ ରୋଚକ ଖବର ପ୍ରକାଶ ପାଇଛି, ଏହି ଖବର ପ୍ରାୟ ଯେଉଁ ଆଶା ଏବଂ ଆଶଙ୍କା ଭାରତୀୟମାନଙ୍କ ମନରେ ଦେଖିବାକୁ ମିଳୁଥିଲା, ଏଥିରେ ଆପାତତଃ ଏକ ପ୍ରକାରର ସାନ୍ତ୍ୱନା ଏବଂ ଏକ ପ୍ରକାରର ବିଜୟ ଭାବ ମଧ୍ୟ ଦେଖିବାକୁ ମିଳିଛି। ପ୍ରସଙ୍ଗ ଏହା କି ଆମେ ସମସ୍ତେ ଜାଣିଛେ, ଗତବର୍ଷ ସବୁଠାରୁ ବଡ଼ ଦୁଃଖଦ ଘଟଣା ଏହା ଥିଲା କି ଭାରତର 8 ଜଣ ପୂର୍ବତନ ନୌସେନା କର୍ମଚାରୀ କତରର ଏକ କୋର୍ଟ ଦ୍ୱାରା ମୃତ୍ୟୁ ଦଣ୍ଡାଦେଶରେ ପୀଡ଼ିତ ଥିଲେ। ସେମାନଙ୍କ ଉପରେ ମୃତ୍ୟୁଦଣ୍ଡାଦେଶ କତରର ଏକ କୋର୍ଟ ଲଗାଇଥିଲା ଏବଂ ସେମାନଙ୍କୁ ଫାଶୀ ଦଣ୍ଡରେ ଦଣ୍ଡିତ କରାଯିବାର ଥିଲା। ଅଭିଯୋଗ ଥିଲା କି ସେମାନେ ଗୁପ୍ତଚର ବୃତ୍ତିରେ ଲିପ୍ତ ରହିଛନ୍ତି ଏବଂ ଚମତ୍କାର କଥା ଏହା ଥିଲା, ଅଭିଯୋଗ ଥିଲା କି କତରର ଗୁପ୍ତ ତଥ୍ୟ ଏମାନେ ଇସ୍ରାଏଲକୁ ଦେବା ପାଇଁ ଗୁପ୍ତଚର ବୃତ୍ତିରେ ଲିପ୍ତ ଥିଲେ। ଏହି ଅଭିଯୋଗ କେମିତି ଆସିଲା, କିଏ କରିଥିଲା, କେମିତି କତରର ପ୍ରଶାସନ ଏହାକୁ ଗ୍ରହଣ କଲା, ଏ ସବୁଗୁଡ଼ିକ ପ୍ରାୟ ରହସ୍ୟମୟ ତରିକାରେ ଘଟିଥିଲା। ଏବଂ ଯେତେବେଳେ ଗତବର୍ଷ ଏ ଖବର ସାମ୍ନାକୁ ଆସିଲା, ଏଥିରେ ଭାରତ ସରକାର ଅତ୍ୟନ୍ତ ଚଳଚଞ୍ଚଳ ଅବସ୍ଥାରେ ଏହାକୁ ଗ୍ରହଣ କରିଥିଲେ। ଏ ପାଇଁ ଗୋଟିଏ କମିଟି ବସେଇଥିଲେ। ବିଦେଶ ମନ୍ତ୍ରାଳୟ ଭାରତର ଲଗାତାର କତରର କର୍ତ୍ତୃପକ୍ଷଙ୍କ ସହ ଯୋଗାଯୋଗରେ ଥିଲା ଏବଂ ଭାରତର ବୈଦେଶିକ ନୀତିରେ ଏକ ରକମ ଏହାର ବିଜୟ ଏଇଥିପାଇଁ ବୋଲି କୁହାଯାଉଛି କି ସମସ୍ତ କଳ୍ପନା ଜଳ୍ପନାର ଅନ୍ତ ଘଟେଇ ଏମାନଙ୍କୁ କତର କୋର୍ଟ ଦ୍ୱାରା ମୁକ୍ତି ଆଦେଶ ଦିଆଯାଇ। ଯେଉଁ କୋର୍ଟ ଏମାନଙ୍କୁ ମୃତ୍ୟୁଦଣ୍ଡରେ ଦଣ୍ଡିତ କରିଥିଲା, ସେଇ କୋର୍ଟ, କତରର କୋର୍ଟ ଏମାନଙ୍କୁ ସମ୍ପୂର୍ଣ୍ଣ ରୂପରେ ମୁକ୍ତି କରିଦେଇଛି ଏବଂ ଏହି 8 ଜଣ ପୂର୍ବତନ ନୌସେନା କର୍ମଚାରୀ ମାନଙ୍କ ମଧ୍ୟରୁ 7 ଜଣ ବିଦେଶ ଫେରି ଆସିଛନ୍ତି ଏବଂ ଅନ୍ୟ ଜଣେ ଆସିବାକୁ ବାକି ଅଛନ୍ତି। ତେବେ ମୋଟାମୋଟି ମାମଲା ଜାଣିବା ପୂର୍ବରୁ କେଉଁମାନେ ଆପାତତଃ ଏହି ପୂର୍ବତନ ନୌସେନା କର୍ମଚାରୀ ଥିଲେ, ସେମାନଙ୍କ ବିଷୟରେ ଯେଉଁ ତଥ୍ୟ ମିଳିଛି ତାହା ହେଉଛି, ସେମାନଙ୍କ ମଧ୍ୟରେ କ୍ୟାପ୍ଟେନ୍ ନବତଜ ସିଂ ଗିଲ୍, କ୍ୟାପ୍ଟେନ୍ ସୌରଭ ବଶିଷ୍ଠ, କମାଣ୍ଡର ପୂର୍ଣ୍ଣେନ୍ଦୁ ତିୱାରୀ, କ୍ୟାପ୍ଟେନ୍ ବୀରେନ୍ଦ୍ର କୁମାର ବର୍ମା, କମାଣ୍ଡର ସୁଗୁନାକର ପକାଲା, କମାଣ୍ଡର ସଞ୍ଜୀବ ଗୁପ୍ତା, କମାଣ୍ଡର ଅମିତ ନାଗପାଲ, ସେଲର ରାଗେଶ। ତେବେ ଏହି ଯେଉଁ 8 ଜଣ ପୂର୍ବତନ ନୌସେନା କର୍ମଚାରୀ, ଏମାନେ ପ୍ରାୟ ଭାରତର ନୌସେନା ବିଭାଗରେ କାର୍ଯ୍ୟ କରିଥିଲେ। ଏମିତିକି ଅଫିସର ର୍ୟାଙ୍କର ଯେଉଁ ଅଫିସରମାନେ ଥିଲେ, ଏମାନେ 20 ବର୍ଷ ଧରି ଭାରତର ନୌସେନାରେ କାର୍ଯ୍ୟ କରିଥିବା ବେଳେ ସେଲର ରାଗେଶ ଯେମିତିକି ନିୟମ ଅନୁଯାୟୀ 15 ବର୍ଷର ସେବା ଦେଇଥିଲେ। ଯେହେତୁ ଭାରତର ନୌସେନା ବିଶ୍ୱର ହାତ ଗଣତି ପ୍ରତିଷ୍ଠିତ ନୌସେନା ମଧ୍ୟରୁ ଜଣେ, ତେଣୁ ମୋଟାମୋଟି ଏଠାରେ ଯେଉଁମାନେ ଦୀର୍ଘକାଳୀନ ସେବା ପ୍ରଦାନ କରିଥାନ୍ତି ବା ଚାକିରି କରିଥାନ୍ତି, ରିଟାୟାର୍ଡ ହେବା ପରେ ମଧ୍ୟ ଏମାନଙ୍କର ଚାହିଦା ରହିଥାଏ। ବହୁ ପ୍ରାଇଭେଟ କମ୍ପାନୀ, ଖାସ କରି ଯେଉଁମାନେ ନୌ ବିଭାଗରେ କାର୍ଯ୍ୟ କରିଥାନ୍ତି, ଖାସ କରି ସମୁଦ୍ରରେ ଯେଉଁମାନଙ୍କର କାରବାର ହୋଇଥାଏ ଏବଂ ଯେଉଁମାନେ ଜାହାଜ ସମ୍ପର୍କିତ କାର୍ଯ୍ୟ କରିଥାନ୍ତି, ଏହି ପ୍ରାଇଭେଟ କମ୍ପାନୀମାନଙ୍କୁ ଏଭଳି ରିଟାୟାର୍ଡ ହୋଇଥିବା ଅଭିଜ୍ଞ ସମ୍ପନ୍ନ ନୌସେନା କର୍ମଚାରୀଙ୍କର ଆବଶ୍ୟକତା ପଡ଼ିଥାଏ। ତେବେ ଏଇ ଯେଉଁ 8 ଜଣ ପୂର୍ବତନ ନୌସେନା କର୍ମଚାରୀ ମାନେ କତରର ଏକ କମ୍ପାନୀରେ କାର୍ଯ୍ୟ କରୁଥିଲେ, ତ ଅଭିଯୋଗ ଏହା ହେଲା କି ଏହା ପୂର୍ବରୁ କତର ଏବଂ ଇଟାଲୀ ମଧ୍ୟରେ ଏକ ପ୍ରକାରର ଚୁକ୍ତି ହୋଇଥିଲା ଏକ ସବମେରାଇନ୍ ବା ଯୁଦ୍ଧପୋତର ନିର୍ମାଣକୁ ନେଇ। ସମସ୍ତେ ଜାଣିଥିଲେ ଏକ ଯୁଦ୍ଧପୋତ ଇଟାଲୀ ଦ୍ୱାରା ନିର୍ମାଣ କରାଯାଇ କତରକୁ ଦିଆଯିବ, କିନ୍ତୁ ଏହାର ଟେକ୍ନୋଲୋଜି କ'ଣ ହେବ, ଏହାର ବିଶେଷତ୍ୱ କ'ଣ ରହିବ, ସବମେରାଇନ୍ କେଉଁଭଳି କାର୍ଯ୍ୟ କରିବ, ଏ ସମ୍ବନ୍ଧରେ କୌଣସି ପ୍ରକାରର ସୂଚନା କାହା ପାଖରେ ନଥିଲା। ଏ ତ ଗଲା ସବମେରାଇନ୍ ଚୁକ୍ତି କଥା। ହଠାତ୍ ଏହା ପରେ ପରେ ଏକ ଅଭିଯୋଗ ଆସିଲା କି ଏଇ ଯେଉଁ 8 ଜଣ ପୂର୍ବତନ ନୌସେନା କର୍ମଚାରୀ କତରର ଏକ କମ୍ପାନୀରେ କାର୍ଯ୍ୟ କରୁଛନ୍ତି, ଏମାନେ ଏହି ସବମେରାଇନ୍ ସମ୍ବନ୍ଧରେ ଗୁପ୍ତ ତଥ୍ୟ ହାସଲ କରି କୁଆଡ଼େ ଇସ୍ରାଏଲକୁ ଦେବା ପାଇଁ ଯୋଜନାବଦ୍ଧ ଭାବରେ ଗୁପ୍ତଚରଗିରି କରୁଛନ୍ତି। ଏହି ଅଭିଯୋଗ ଆଧାରରେ ଏମାନଙ୍କୁ ଗିରଫ କରାଯାଇଥିଲା ଏବଂ ମୋଟାମୋଟି ଯଦି କୁହାଯାଏ, ଏହାର ଏକ ଲମ୍ବା ଇତିହାସ ମଧ୍ୟ ରହିଛି। ଯେମିତିକି ଅଗଷ୍ଟ ମାସ 2022 ମସିହାରେ ଏମାନେ ଗିରଫ ହେଲେ, ଅକ୍ଟୋବର ମାସ 2022ରେ ଏମାନଙ୍କୁ ଜେଲଦଣ୍ଡ ହେଲା ଏବଂ ମେ 2023ରେ ଏମାନେ ଯେଉଁ ଅଲ୍ ଧାରା ଗ୍ଲୋବାଲ ନାମକ ଏକ କମ୍ପାନୀରେ କାର୍ଯ୍ୟ କରୁଥିଲେ, କତରରେ ସ୍ଥିତ ଏହି କମ୍ପାନୀରେ କାର୍ଯ୍ୟ କରୁଥିଲେ, ଏହାର ଅପରେସନକୁ ବା ସମ୍ପୂର୍ଣ୍ଣ ଏହାର କାରବାରକୁ କତର ସରକାରଙ୍କ ଦ୍ୱାରା ବନ୍ଦ କରିଦିଆଗଲା। ଅକ୍ଟୋବର 2023ରେ ଯେତେବେଳେ ଏହି ବିଚାରର ନିଷ୍ପତ୍ତି କତର କୋର୍ଟରେ କରାଗଲା, ସେଇ କୋର୍ଟକୁ କୁହାଯାଏ କୋର୍ଟ ଅଫ୍ ଫାର୍ଷ୍ଟ ଇନଷ୍ଟାନ୍ସ ବା କତର କୋର୍ଟରେ ପ୍ରାରମ୍ଭିକ ଭାବରେ ଏହାର ଶୁଣାଣି କରି ଏକ ଖବର ଆସିଲା କି ଏଇ 8କୁ 8 ପୂର୍ବତନ ନୌସେନା କର୍ମଚାରୀମାନଙ୍କୁ ଫାଶୀ ଦଣ୍ଡରେ ଦଣ୍ଡିତ କରାଯାଇଛି ବା ମୃତ୍ୟୁ ଦଣ୍ଡାଦେଶ ଦିଆଯାଇଛି। ଯେତେବେଳେ ଏ ଖବର ଭାରତକୁ ଆସିଲା, ସେତେବେଳେ ପୁରା ଭାରତ ଚଳଚଞ୍ଚଳ ହୋଇଉଠିଲା ଏବଂ ମୋଟାମୋଟି ଭାବରେ ଏହି ଖବର ଉପରେ ବ୍ୟାପକ ମାତ୍ରାରେ ଚର୍ଚ୍ଚା, ବିଶ୍ଳେଷଣ, ପ୍ରସଙ୍ଗ ମଧ୍ୟ ଆରମ୍ଭ ହେଲା।
ଯେତେବେଳେ ଖବର ଭାରତକୁ ଆସିଲା, ପୁରା ହାଇ ଆଲର୍ଟ ମୋଡରେ ପ୍ରଥମେ ବିଦେଶ ମନ୍ତ୍ରାଳୟ ଏବଂ ସରକାର ଚାଲି ଆସିଲେ। 16 ନଭେମ୍ବର 2023ରେ ଭାରତର ବୈଦେଶିକ ବିଭାଗ ଏହାର କୂଟନୀତି ଅନୁଯାୟୀ କତର ସହ ସଂଯୋଗ ଆରମ୍ଭ କଲା ଏବଂ ଭାରତର ବୈଦେଶିକ ମନ୍ତ୍ରାଳୟର ପ୍ରବକ୍ତାଙ୍କର ଯେଉଁ ବୟାନ ଆସିଲା, ଏଥିରେ କୁହାଗଲା କି ପୁରାପୁରି ଏହି ଘଟଣାକୁ ଭାରତ ସରକାର ଦେଖୁଛନ୍ତି ଏବଂ ଚେଷ୍ଟା କରାଯାଉଛି କେମିତି ଭାବରେ ଏମାନଙ୍କୁ କତରରୁ ମୁକ୍ତି କରାଯିବ। ଏବଂ 23 ନଭେମ୍ବର 2023 ମସିହାରେ ଏହି ଯେଉଁ କୋର୍ଟର ନିଷ୍ପତ୍ତି ଥିଲା, ଏହା ବିରୁଦ୍ଧରେ ଭାରତ ପୁନର୍ବାର କୋର୍ଟରେ ଯାଚିକା ଦାୟର କଲା ଏବଂ 8 ଜଣ ନୌସେନା କର୍ମଚାରୀ ଆପାତତଃ ନିର୍ଦ୍ଦୋଷ, ଏହା ପ୍ରମାଣିତ କରିବା ପାଇଁ ଭାରତ ତରଫରୁ ଆରମ୍ଭ ହେଲା ଉଦ୍ୟମ। 27 ଡିସେମ୍ବର 2023ରେ ପ୍ରଥମେ ଏହି କୋର୍ଟ ସମ୍ପୂର୍ଣ୍ଣ ତଥ୍ୟକୁ ହାସଲ କରି ଏମାନଙ୍କୁ ମୃତ୍ୟୁ ଦଣ୍ଡାଦେଶରୁ କୋହଳ କରି ଜେଲ୍ ପର୍ଯ୍ୟନ୍ତ କଥା ଯାଇଥିଲା ବା ଏମାନଙ୍କୁ ଜେଲ୍ ଦଣ୍ଡରେ ଦଣ୍ଡିତ କରାଯିବ କିଛି ଦିନ ପାଇଁ ଏବଂ ଏମାନଙ୍କ ଉପରେ ଯେଉଁ ମୃତ୍ୟୁ ଦଣ୍ଡାଦେଶ ଲାଗିଥିଲା, ଏଥିରେ ରିହାତି ମିଳିଲା। ଏବଂ ପରବର୍ତ୍ତୀ ଅବସ୍ଥାରେ ପୁନଶ୍ଚ ଏହି ବର୍ଷ ଜାନୁଆରୀ 4 ତାରିଖରେ ଯେତେବେଳେ ଭାରତ ସରକାର ଆହୁରି ମଧ୍ୟ ବଡ଼ କୋର୍ଟରେ ଚ୍ୟାଲେଞ୍ଜ କରିବା ଆରମ୍ଭ କଲେ, କତରର ଯେଉଁଟା highest court, district court, high court, ସୁପ୍ରିମକୋର୍ଟର ଯେମିତି ପର୍ଯ୍ୟାୟ ଥାଏ, ସେମିତି କତରରେ ପ୍ରାଥମିକ ଏବଂ ହାଇକୋର୍ଟରେ ଯେତେବେଳେ ଏହି ନିଷ୍ପତ୍ତି ଆସି ଏଥିରେ ମୃତ୍ୟୁଦଣ୍ଡାଦେଶକୁ କୋହଳ କରାଯାଇ ଏମାନଙ୍କୁ ଜେଲ୍ ପର୍ଯ୍ୟନ୍ତ କଥା ଯାଇଥିଲା, ଏହାରି ବିରୁଦ୍ଧରେ ଭାରତ କତରର ସୁପ୍ରିମକୋର୍ଟରେ ବା ହାଇଏଷ୍ଟ କୋର୍ଟରେ ଅପିଲ କଲା ଏବଂ 12 ଫେବୃଆରୀ 2024ରେ ଏକ ସୁଖଦ ଖବର ମିଳିଲା କି ସମ୍ପୂର୍ଣ୍ଣ 8 ଜଣ ନୌସେନା କର୍ମଚାରୀଙ୍କୁ କତରର ସବୁଠାରୁ ବଡ଼ କୋର୍ଟ ସମ୍ପୂର୍ଣ୍ଣ ରୂପରେ ମୁକ୍ତି ଦେଇଦେଇଛି। ଏବଂ ମୋଟାମୋଟି ଭାବରେ ଏହି ମୁକ୍ତି ପାଇବା ପରେ 7 ଜଣ ପୂର୍ବତନ ନୌସେନା କର୍ମଚାରୀ ଭାରତ ଫେରି ଆସିଥିବା ବେଳେ ଜଣେ ଆସିବାକୁ ବାକି ଅଛି ଏବଂ ଏହାକୁ ଏକ ପ୍ରକାରର ବିରାଟ ଭାରତର କୂଟନୈତିକ ବିଜୟ ମଧ୍ୟ କୁହାଯାଇପାରେ। ତିନୋଟି ଘଟଣା। ପ୍ରଥମ ହେଲା, ଏମାନେ ଭାରତର ନୌସେନା ବିଭାଗରେ ଦୀର୍ଘ ବର୍ଷ ଧରି କାର୍ଯ୍ୟ କରିଥିଲେ। ଦ୍ୱିତୀୟରେ, ଯଦି କତର କୋର୍ଟରେ ଏମାନେ ପୁରାପୁରି ଦଣ୍ଡିତ ହୋଇଥାନ୍ତେ ଏବଂ ଭାରତ ଏଥିରେ ବିଫଳ ହୋଇଥାନ୍ତା ଏମାନଙ୍କୁ ମୁକ୍ତି କରିବାରେ, ଏଥିରେ ଭାରତର ନୌସେନା ବିଭାଗରେ ଏକ ପ୍ରକାର ଏହାର ଗର୍ବ ଗୌରବରେ ଆଞ୍ଚ ଆସିଥାନ୍ତା। ଏବଂ ତୃତୀୟ କଥା ହେଲା, ଭାରତ ସହ କତରର ଯେଉଁ ସମ୍ପର୍କ ନିକଟ ଅତୀତରେ ବୃଦ୍ଧି ପାଇଛି, ଏହି ନିଷ୍ପତ୍ତି ବିରୁଦ୍ଧରେ କୌଣସି ବାଟରେ ମଧ୍ୟ ଖରାପ ହୋଇନାହିଁ ବା ଆଗକୁ ଚାଲି ହେବାର ସମ୍ଭାବନା ମଧ୍ୟ ନାହିଁ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।